ଉତ୍ସବ ମୁଖର ବାରିପଦା ଶହୀଦ ସ୍ମୃତି ଭବନ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହୋତ୍ସବ। ଯୋଗ ଦେଇଥିଲେ ଜିଲ୍ଲାର 26ଟି ବ୍ଲକର 26ଟି ଆଦର୍ଶ ବିଦ୍ୟାଳୟରୁ 1000ରୁ ଅଧିକ ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳ। ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଲୁକାୟିତ ଗୁଣର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଫର୍ଷ୍ଟ ଆମେ ଆମ ସ୍କୁଲ ଲେବୁଲରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲେ। ତାପରେ ଯାଇକିନା ଆମେ ଏଇଠିକୁ ଆସିଛୁ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନରେ। ଆମେ ବହୁତ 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 ଖୁସି ଅଛେ, ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି ଆମ ସ୍କୁଲକୁ ଡିଷ୍ଟ୍ରିକ୍ଟ ଲେବୁଲରେ ରିପ୍ରେଜେଣ୍ଟ କରତେ। ସମସ୍ତେ ଜାଣିଛନ୍ତି ଯେ OAV 10th ପୋଜିସନରେ ଆମ ସ୍କୁଲ ଆସିଥିଲା ଅଲ୍ ଓଭର ଇଣ୍ଡିଆରେ।
ଆମେ OAVକୁ ବି ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଆମକୁ ଭଲ ଭଲ ଏଜୁକେସନ୍ ସହ ବହୁତ ବହୁତ ଇଭେଣ୍ଟରେ ସେ ଆମକୁ ଭାଗ ନେବା ପାଇଁ ସିଏ ହେଲ୍ପ କରୁଛି। ଆମର ଯେଉଁ ଆର୍ଟ ଅଛି, ଭିତରେ ଯେଉଁ କଳା ରହୁଛି, ସେ ଆମକୁ ଏକ୍ସପ୍ରେସ୍ କରିବା ପାଇଁ ସେ ଆମକୁ ବହୁତ ବହୁତ ମୌକା ଦେଉଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ପାଖାପାଖି 1000 ପ୍ରତିଯୋଗୀ ଆସିଛନ୍ତି। ସେମାନେ ବିଭିନ୍ନ ସାଂସ୍କୃତିକ, ଲିଟରାରୀ ତଥା ଡ୍ରଇଂ, ପେଣ୍ଟିଂ କମ୍ପିଟିସନରେ 22ଟା କାଟାଗୋରୀରେ ସେମାନେ ପାର୍ଟିସିପେଟ୍ କରିବେ। ସ୍କୁଲ ଲେବୁଲରେ ଯେଉଁ ଫଙ୍କସନ୍ ହେଇଥିଲା, ସେଥିରେ ଯୋଗ୍ୟ ବିବେଚିତ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ଆଜି ଭାଗ ନେଉଛନ୍ତି। ଏହି ମହୋତ୍ସବ ହେଉଛି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏକ ବଡ଼ ମହୋତ୍ସବ, ଯେଥିରେ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ପାଠପଢ଼ା ଛଡ଼ା ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଆଣିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।